ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଅଁଳା ଗଛ ଆମେ କ'ଣ ଉପାୟ କରିବା ଯେଉଁଦ୍ୱାରା କି ଧନ ସମସ୍ୟା ବା ଘରେ ସବୁବେଳେ ଧନ ଧାନ୍ୟ ପୂର୍ଣ୍ଣ ହେବ ବା ଆମକୁ କ'ଣ କ'ଣ ବେନିଫିଟ୍ ମିଳିବ। ନିଶ୍ଚିତ ଆପଣମାନେ ବାଡ଼ି ବଗିଚାରେ ବହୁତ କିଛି ଗଛ ପତ୍ର ଲଗେଇଥିବେ, କିନ୍ତୁ ସବୁ ଗଛର ମହତ୍ତ୍ୱ ଅଲଗା ଅଲଗା ଥାଏ। ତେଣୁ ଆପଣ ଅଁଳା ଗଛ ଯଦି ଆପଣଙ୍କ ବାଡ଼ିରେ ଥାଏ, ଅଁଳା ଦୁଇଟି ପ୍ରକାରର ଗଛ ଆସିଥାଏ। ଗୋଟେ ହେଲା ଛୋଟ ଛୋଟ ଅଁଳା, ଆଉ ଗୋଟେ ହେଉଛି ଧାତ୍ରୀ ଅଁଳା ବା ବଡ଼ ବଡ଼ ଅଁଳା ଗଛ। ତେଣୁ ଚେଷ୍ଟା କରିବେ ବାଡ଼ିରେ ଆପଣ ଯେଉଁ ଅଁଳା ଗଛ ଲଗେଇବେ, ବଡ଼ ଗଛ, ବଡ଼ ଅଁଳା ବା ଧାତ୍ରୀ ଅଁଳା ଯାହାକୁ ମଧ୍ୟ କୁହାଯାଇଥାଏ, ସେଇ ଅଁଳା ଗଛ ଲଗାନ୍ତୁ। ତାର ବେନିଫିଟ୍ ଆପଣଙ୍କୁ ବହୁତ କିଛି ମିଳିବ। ପ୍ରଥମତଃ ମନେ ରଖନ୍ତୁ, ଗଛ ସାଧାରଣତଃ ସମସ୍ତେ ଲଗେଇଥାନ୍ତି, କିନ୍ତୁ ଠିକ୍ ଦିଗ ବା ଠିକ୍ ଜାଗାରେ ଗଛ ଲଗେଇ ନଥାନ୍ତି, ଯେଉଁଦ୍ୱାରା କି ବେନିଫିଟ୍ ମିଳିନଥାଏ। ତେଣୁ ଯଦି ଆପଣ ଅଁଳା ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ଘରର ଉତ୍ତର ଦିଗରେ ଲଗାଇବେ। ମନେ ରଖିବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଆପଣ ଠିକ୍ କରିନେବେ ଏବଂ ଉତ୍ତର ଦିଗ ଯେଉଁ ଦିଗକୁ, ସେଇ ଦିଗରେ ଆପଣ ଅଁଳା ଗଛ ଆପଣ ଲଗାଇବା ଦରକାର। ଏବଂ ଅଁଳା ଗଛ ଆପଣ ଯେଉଁ ଲଗାଇବେ, ମନେ ରଖିବେ ସବୁବେଳେ ସେ ଗଛରେ ପାଣି, ଧୂପ, ଦୀପ, ଭୋଗ ଆପଣ ପ୍ରତ୍ୟେକ ଦିନ ଦିଅନ୍ତୁ। ଯଦି ଜୀବନରେ ଆପଣ ଚାହୁଁଛନ୍ତି ଧନ ସମସ୍ୟା ଦୂର ହେଉ, ଘରେ ଅଶାନ୍ତି ଦୂର ହେଉ, ଦୁଃଖ ଦରିଦ୍ରତା ଦୂର ହେଉ ବା ଆପଣଙ୍କ ପିଲାମାନେ ଉନ୍ନତି କରନ୍ତୁ, ସଫଳତା ପାଆନ୍ତୁ, ତାହେଲେ ଅଁଳା ଗଛର ପ୍ରତ୍ୟେକ ପୂଜା କରିବା, ପ୍ରତ୍ୟେକ ଦିନ ପୂଜା କରିବା ବେନିଫିଟ୍ ଆପଣଙ୍କୁ ବହୁତ କିଛି ଦେବ। ଯେମିତି ଆପଣମାନେ ଜାଣନ୍ତି, ପ୍ରତ୍ୟେକ ହିନ୍ଦୁ ଧର୍ମ ଅନୁସାରେ ଆମର ପ୍ରତ୍ୟେକ ଘରେ ଘରେ ଯେମିତି ତୁଳସୀ ଗଛ ଥାଏ, ସେମିତି ତୁଳସୀ ଗଛ ଭଳିଆ ଅଁଳା ଗଛ ମଧ୍ୟ ପବିତ୍ର। ତେଣୁ ଅଁଳା ଗଛର ଆପଣମାନେ ଯେମିତି ଜାଣନ୍ତି, ଲକ୍ଷ୍ମୀ ନାରାୟଣ ବାସ କରନ୍ତି। ତେଣୁ ଯଦି ଆପଣଙ୍କୁ ଧନ ସମସ୍ୟା ହେଉଛି ବା ଧନ ଅଭାବ ହେଉଛି, ତାହେଲେ ଆପଣ ଅଁଳା ଗଛ ଗୋଟେ ବାଡ଼ିରେ ଲଗାନ୍ତୁ। ଏବଂ ଯେମିତି ଆପଣ ଜାଣନ୍ତି, ଅଁଳା ନବମୀ ମଧ୍ୟ କାର୍ତ୍ତିକ ମାସରେ ବହୁତ ଲୋକ ମଧ୍ୟ ଉପବାସ ରଖନ୍ତି, ପୂଜା କରନ୍ତି ଏବଂ ତାର ବେନିଫିଟ୍ ମଧ୍ୟ ବହୁତ କିଛି ମିଳିଥାଏ। ଅଁଳା ଗଛ ପୂଜା ଗଛ କଲେ ଆପଣ ଯେଉଁମାନଙ୍କର ଧନ ଅଭାବ ହେଉଛି, ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେଇଥାଏ। ଘରେ ଯଦି କଳି ଝଗଡ଼ା ପ୍ରତ୍ୟେକ ଦିନ ହେଉଥାଏ, ତାହା ମଧ୍ୟ ଆସ୍ତେ ଆସ୍ତେ କମିଯାଇଥାଏ। ଅଭାବ ଅନାଟନ ଧନ ଯଦି ହେଉଥାଏ, ସବୁବେଳେ ଧନ ଆସୁଥାଏ ସତ, କିନ୍ତୁ ଘରେ ଯଦି ଆପଣଙ୍କର ଧନ ରହୁନଥାଏ, ତାହେଲେ ଦେଖିବେ ସ୍ଥାୟୀ ଭାବେ ମଧ୍ୟ ରହିଥାଏ। ତେଣୁ ଆପଣ ମଧ୍ୟ ଅଁଳା ନବମୀର ମଧ୍ୟ ପୂଜା ଅର୍ଚ୍ଚନା କରିବା ଦରକାର। ବାକି ଅନ୍ୟ ଦିନମାନଙ୍କରେ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଅଁଳା ଗଛ ମଧ୍ୟ ପୂଜା କରିବା ଦରକାର। ଏବଂ ଆପଣମାନେ ଯେମିତି ଜାଣନ୍ତି, ଅଁଳା ଜୁସ୍ ପ୍ରାୟତଃ ବହୁତ ଲୋକ ଖାଉଥିବେ। ଯେଉଁମାନଙ୍କର ଆଖି ଦୃଷ୍ଟି କମୁଛି, ସେମାନେ ନିଶ୍ଚିତ ଅଁଳା ଜୁସ୍ ମଧ୍ୟ ଖାଇବା ବା ପିଇବା ଦରକାର। ଏବଂ ଯେଉଁମାନଙ୍କର ପାଚନ ଶକ୍ତି ବା ହଜମ ଶକ୍ତି ଠିକ୍ ଭାବରେ ହେଉନାହିଁ, ହଜମ ଖାଦ୍ୟ ଖାଇଲେ, ଯେକୌଣସି ଖାଦ୍ୟ ଖାଇଲେ ହଜମ ହେଉନଥାଏ, ସେମାନେ ଅଁଳା ଜୁସ୍ ବା ଅଁଳା ମଧ୍ୟ ଖାଇବା ଦରକାର। ତାହେଲେ ସେମାନଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ଏବଂ ସବୁବେଳେ ମଧ୍ୟ ମନେ ରଖିବେ, ଅଁଳା ଗଛ ଲଗାଇଲା ବେଳେ ଘରର ଉତ୍ତର ଦିଗରେ ଲଗାଇବା ଦ୍ୱାରା ଆପଣଙ୍କ ପିଲାମାନଙ୍କର ମଧ୍ୟ ଉନ୍ନତି ଏବଂ ସଫଳତା ମଧ୍ୟ ପାଇଥାନ୍ତି। ଯେଉଁ ପିଲାମାନେ ବା ଯେଉଁ ପୁଅ ଝିଅ ଆପଣଙ୍କର ଅଛନ୍ତି, ସେମାନେ ସବୁ ପରୀକ୍ଷାରେ ଭଲ କରିବେ ଏବଂ ସୁନାମ ଅର୍ଜନ ମଧ୍ୟ କରିବେ। ତେଣୁ ଘରେ ବାଡ଼ିରେ ଗୋଟେ ନିହାତି ଅଁଳା ଗଛ ବା ଧାତ୍ରୀ ଅଁଳା ଯାହାକୁ ମଧ୍ୟ କୁହାଯାଇଥାଏ, ସେଇ ଗଛ ଗୋଟେ ଲଗାନ୍ତୁ। ଏବଂ ଯଦି ଆପଣମାନଙ୍କ ଯେଉଁ ଜାଗାରେ ରହୁଛନ୍ତି, ସେ ଜାଗାରେ ଯଦି ଆପଣ ଆଗରୁ ଗୋ ହତ୍ୟା, ଜୀବ ହତ୍ୟା, ବ୍ରହ୍ମ ହତ୍ୟା ଲାଗିଥାଏ, ତାହେଲେ ସେ ଜାଗାରେ ଆପଣ ଗୋଟିଏ ଅଁଳା ଗଛ ନିହାତି ଲଗାଇବା ଦରକାର। କାରଣ ଆପଣମାନେ ଯେମିତି ଜାଣନ୍ତି, ଏସବୁ ହତ୍ୟାରୁ ଯଦି ଆପଣ ପୁଣ୍ୟ ପାଇବା ପାଇଁ ଚାହୁଁଛନ୍ତି ବା ଯଦି ଏ ସବୁ ହତ୍ୟାରୁ ଆପଣ ଚାହୁଁଛନ୍ତି ଆଗକୁ ଆଗକୁ ଆପଣଙ୍କ ଫ୍ୟାମିଲି ଭଲ ରହୁ, ସୁରକ୍ଷିତ ରହୁ ବା ଆପଣଙ୍କ ଘରେ କୌଣସି ଅଶାନ୍ତି ଅନାଟନ ନ ଲାଗୁ, ତାହେଲେ ମଧ୍ୟ ଘରର ଉତ୍ତର ଦିଗରେ ମଧ୍ୟ ଆପଣ ଗୋଟେ ଅଁଳା ଗଛ ଲଗାନ୍ତୁ। ଏବଂ ଆଗରୁ ଯେମିତି ଜାଣିଥିବେ ଆପଣ, ଯଦି ପୂର୍ବପୁରୁଷର କଥା ତ ହୁଏତ ଆପଣମାନେ ବହୁତ କିଛି ଲୋକ ଜାଣିଥିବେ, କିନ୍ତୁ ବହୁତ କିଛି ଲୋକ ମଧ୍ୟ ପୂର୍ବପୁରୁଷ କଥା ବା ଆପଣଙ୍କ ବାଡ଼ିରେ ଯେଉଁ କଥା ବହୁତ ଲୋକ ଜାଣିନଥାନ୍ତି, ବା ପୂର୍ବରୁ ହୁଏତ କୌଣସି ଲୋକକୁ ସେଇ ଜାଗାରେ ଯେଉଁ ଜାଗାରେ ଆପଣମାନେ ରହିଛନ୍ତି ହୁଏତ କାହାକୁ ପୋତା ଯାଇଥାଇପାରେ ବା ତାର ଦୁଃଖ ଦୁର୍ଦ୍ଦଶା ଦେଇକି ମଧ୍ୟ ପୋତା ଯାଇଥାଏ ମଣିଷ। ତେଣୁ ସେ ମଣିଷ ହତ୍ୟାରୁ ମଧ୍ୟ ଆପଣ ବର୍ତ୍ତିବା ପାଇଁ ନିଶ୍ଚିତ ସେ ଜାଗାରେ ଆପଣ ଗୋଟେ ଅମଳା, ଯେଉଁଟାକି ଆମଳା ଗଛ ବା ଅଁଳା ଗଛ ମଧ୍ୟ ଆପଣ ଗୋଟେ ଲଗେଇବା ଦରକାର। ତେଣୁ ମନୁଷ୍ୟ ହତ୍ୟା, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଏସବୁ ଜୀବ ହତ୍ୟାରୁ ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ବାଡ଼ିରେ ନିହାତି ମଧ୍ୟ ଗୋଟେ ଅଁଳା ଗଛ ମଧ୍ୟ ଲଗାନ୍ତୁ। ଏବଂ ଯେଉଁମାନେ ମଧ୍ୟ ସନ୍ତାନହୀନ, ବାରମ୍ବାର ଡକ୍ଟର ଦେଖାଇବା ସତ୍ତ୍ୱେ ବା ବହୁତ ମେଡ଼ିସିନ ଖାଇବା ସତ୍ତ୍ୱେ ପିଲାପିଲି ହେଉନାହାନ୍ତି ବା ବହୁତ ଦିନ ହେଲାଣି ମ୍ୟାରେଜ୍ କଲେଣି ପିଲା ହେଉନାହିଁ, ତାହେଲେ ପ୍ରତ୍ୟେକ ଦିନ ଆପଣ ବାଡ଼ିରେ ଆପଣ ଘରର ଉତ୍ତର ଦିଗରେ ଗୋଟେ ଅଁଳା ଗଛ ଲଗାଇ ଆପଣ ପ୍ରତ୍ୟେକ ସେବା କରନ୍ତୁ, ପାଣି ଦିଅନ୍ତୁ, ପୂଜା କରନ୍ତୁ ବା ଫୁଲ ଦେଇକି ଧୂପ ଦୀପ ଭୋଗରାଗ ଦେଇ ମଧ୍ୟ ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ କରନ୍ତୁ। ଦେଖିବେ ତାର ବେନିଫିଟ୍ କ'ଣ, ଆପଣ ବହୁତ କମ୍ ଦିନ ମଧ୍ୟ ଜାଣିଯିବେ। ଏବଂ ଯେଉଁମାନଙ୍କର ବାଡ଼ିରେ ବା ଏମିତି କୌଣସି ଜାଗାରେ ଆପଣମାନେ ଭଡ଼ା ନେଇକି ଅଛନ୍ତି ବା ନିଜ ଘର ଜାଗାରେ ନାହାନ୍ତି, ଚାହୁଁଛନ୍ତି ପୂଜା କରିବା ପାଇଁ, ତାହେଲେ ଅଁଳା ବା ଧାତ୍ରୀ ଅଁଳା, ଯେଉଁଟା ବଡ଼ ଅଁଳା ଗଛର ଡାଳ ବା ଫଳ ଗୋଟେ ରଖି ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରିପାରିବେ, ତାର ବେନିଫିଟ୍ ମଧ୍ୟ ବି ପାଇବେ। ତେଣୁ ଯେଉଁମାନେ ଗଛ ନ ଲଗେଇ ପାରିବେ, ଡାଳ ବା ଫଳ ଆଣିକି ମଧ୍ୟ ଘରେ ପୂଜା ଅର୍ଚ୍ଚନା କରିପାରିବେ। ଏବଂ ଅଁଳା ଗଛ ମଧ୍ୟ ବହୁତ ପବିତ୍ର ଗଛ ଏବଂ ଯେହେତୁ ଲକ୍ଷ୍ମୀ ନାରାୟଣ ଏଥିରେ ବାସ କରନ୍ତି ବା ଭଗବାନଙ୍କର ବାସ ଥାଏ ସେଇ ଗଛରେ, ତେଣୁ ଆପଣ ଧନ ସମସ୍ୟା ବା ଆପଣଙ୍କର ଜୀବନର ଦୁଃଖ ଏସବୁ ଜିନିଷ ଅଟୋମେଟିକାଲି ଆସ୍ତେ ଆସ୍ତେ ଦେଖିବେ ଦୂର ହେବା ପାଇଁ ଲାଗିବ। କାରଣ ଧନର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ତେଣୁ ମାତା ଲକ୍ଷ୍ମୀ ସେଇ ଜାଗାରେ ବାସ କରନ୍ତି ଯେଉଁ ଜାଗାରେ ତାଙ୍କର ସ୍ୱାମୀ ମଧ୍ୟ ରୁହନ୍ତି। ତେଣୁ ଯେହେତୁ ଅଁଳା ଗଛରେ ଲକ୍ଷ୍ମୀ ନାରାୟଣଙ୍କର ବାସ ରହିଥାଏ, ତେଣୁ ତାର ବେନିଫିଟ୍ ମଧ୍ୟ ବହୁତ କିଛି ମିଳିବ। ଯେତେବେଳେ ଆପଣ ପାଣି ଦେବେ ବା ପୂଜା କରିବେ, ଭକ୍ତି କରିବେ, ସେତେବେଳେ ତାର ବେନିଫିଟ୍ ଆପଣ ଜାଣିପାରିବେ। ଏବଂ ତା ସହିତ ଯେମିତି ଜାଣନ୍ତି, ପବିତ୍ର ଗଛ ହିସାବରେ ଆମ ହିନ୍ଦୁ ଧର୍ମ ଅନୁସାରେ ଅଁଳା, ଅଶ୍ୱତ୍ଥ, ଆମ୍ବ ଗଛ, ବଟବୃକ୍ଷ ଏବଂ ବର, ଯେମିତି ଜାଣନ୍ତି ଏସବୁ ଜିନିଷ, ବରଗଛ ମଧ୍ୟ ବହୁତ କିଛି ଲାଭ ମିଳିଥାଏ। ତେଣୁ ଆପଣ ଯେଉଁ ଗଛ ଚାହୁଁଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ବାଡ଼ିରେ ନିହାତି ଯଦି ଆପଣଙ୍କୁ ଏସବୁ ସମସ୍ୟା ହେଉଥାଏ, ନିହାତି ଆପଣ ବାଡ଼ିରେ ଗୋଟେ ଗଛ ଲଗାନ୍ତୁ, ଅଁଳା ଗଛ। ଏବଂ ନିଶ୍ଚିତ ଆପଣ ମଧ୍ୟ କୌଣସି ଦୋକାନ ବା କୌଣସି ଫାର୍ମ ହାଉସ୍ରେ, ଯେଉଁଟାକି ଆପଣ ଫାର୍ମ ମଧ୍ୟ କରନ୍ତି, ବହୁତ ଲୋକ ଚାରା ମଧ୍ୟ ବିକିଥାନ୍ତି, ସେଇ ଜାଗାରେ ମଧ୍ୟ ଆପଣ ପାଇଯିବେ। ନହେଲେ ମଧ୍ୟ ଆପଣଙ୍କୁ ଦେଖୁଥିବେ ବହୁତ ଲୋକଙ୍କ ବାଡ଼ିରେ ମଧ୍ୟ ବି ଗଛ ହେଇଥାଏ। ଯଦି ଚାହିଁବେ ମଧ୍ୟ ଆଣିକି ଗୋଟେ ବାଡ଼ିରେ ଲଗାନ୍ତୁ ଘରର ଉତ୍ତର ଦିଗରେ ଏବଂ ଭଲ ଦିନମାନଙ୍କରେ ମଧ୍ୟ ଲଗେଇ ପାରିବେ। ଏବଂ ଗଛଟି ମଧ୍ୟ ଚେଷ୍ଟା କରିବେ ଗୁରୁବାର ଦିନ ମଧ୍ୟ ଲଗେଇବା ପାଇଁ, ଯେହେତୁ ଗୁରୁବାର ଦିନ ମଧ୍ୟ ମାତା ଲକ୍ଷ୍ମୀଙ୍କ ବାର, ତେଣୁ ସେଇଦିନ ମଧ୍ୟ ଗୁରୁବାର ଯଦି ଆପଣ ଘରକୁ ଆଣିଲେ ବା ଘରକୁ ଆଣି ଗଛ ଲଗାଇଲେ ବହୁତ କିଛି ବେନିଫିଟ୍ ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ସେବା କରନ୍ତୁ ଅଁଳା ଗଛର, ତାର ବେନିଫିଟ୍ ବହୁତ ଶୀଘ୍ର ମଧ୍ୟ ଆପଣ ଜାଣିଯିବେ। ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କ ଜୀବନର ଉନ୍ନତି, ସକ୍ସେସ୍, ସଫଳତା ସବୁ ପାଇ ପାଇଯିବେ। ଏବଂ ଯେଉଁମାନଙ୍କୁ ଧନ ଅଭାବ ହେଉଛି, ସେମାନେ ନିଶ୍ଚିତ ମଧ୍ୟ ବାଡ଼ିରେ ଘରର ଉତ୍ତର ଦିଗରେ ଗୋଟେ ଅଁଳା ଗଛ ଲଗାନ୍ତୁ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତେଣୁ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଠି ପାରିବେ ଟିକେ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ନମ୍ବର ପାଇଯିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।